ମୋ ନାଁ ରଚନା ରାଉତ। ମୁଁ ଏଇ ଭୁବନେଶ୍ୱରରେ ହିଁ ଅଛି, ୟୁନିଟ୍ 6ରେ ରହୁଛି। ହଁ, ମୁଁ 3ଟା ବେଳୁ ଆସିଲିଣି।
କ'ଣ ମନରେ ଥାଏ ଯୋଉଥିପାଇଁ ସମସ୍ତେ ଆସିଥାନ୍ତି ମହାଦେବଙ୍କ ପାଖକୁ ଆଉ ଏବଂ ପ୍ରାର୍ଥନା କରିଥାନ୍ତି ଆଜିର ଦିନରେ?
ମୁଁ ତ ସେମିତି କିଛି ମତଲବ ମୋର କେବଳ ମୋ ବାପା ବୋଉ ଭଲରେ ରୁହନ୍ତୁ ଆଉ ସାରା ଦୁନିଆ ଭଲରେ ରୁହନ୍ତୁ, ବାସ୍ ସେତିକି ଦରକାର।
କେତେ ଖୁସି ଲାଗେ ଯେତେବେଳେ ଏ ଦିନ ପାଖେଇ ଆସେ, ଏ ଦିନ ଯେତେବେଳେ କ'ଣ ରହିଛି ଆର ମାହାତ୍ମ୍ୟ, କ'ଣ ରହିଛି, କୋଉଥିପାଇଁ ଆମେ ଜାଗର କରନ୍ତି, ପୂଜା ରହି ଉପବାସ କରନ୍ତି?
ବହୁତ ଖୁସି ଲାଗେ, ବହୁତ। ଦେଖନ୍ତୁ, ଜାଗର ଆଜି ଡେଟ୍ରେ ମତଲବ ଶିବ ପାର୍ବତୀ ଯେଉଁ ହରିହର ଭେଟ ହେଇଥିଲା, ତ ସେଇଥିଲାଗି ତାଙ୍କର ଆଜି ପ୍ରଥମ, ଯେହେତୁ ଆମ ମାନେ ଦୁନିଆରେ ଫାର୍ଷ୍ଟ ଲଭ୍ ମ୍ୟାରେଜ୍ ଯେଉଁଟା, ସେଇଟା ପ୍ରଭୁ ଶିବ ପାର୍ବତୀଙ୍କର ହିଁ ହେଇଛି।
କ'ଣ ଅନୁଭୂତି ରହିଛି ଯାହା କେବେ ବାବାଙ୍କ ପାଇଁ ଭୁଲି ହବନି? ଏମିତି ଅନୁଭୂତି କିଛି ରହିଛି? କ'ଣ ସେ ଅନୁଭୂତି ରହିଛି କହିପାରିବେ?
ମାନେ କ'ଣ କହିଲେ, ମୁଁ ଏଇଠିକି ଆସିଥିଲି ଯେବେ 2018 ମସିହାରେ ଆସିଥିଲି ଫେବୃଆରୀ, ସେଇଦିନ 14 ତାରିଖ ହେଇଥିଲା ଆଉ ଭ୍ୟାଲେଣ୍ଟାଇନ୍ ଡେ ବି ହେଇଥିଲା। ତ ଆମେ ହୋଲ୍ ଫ୍ୟାମିଲି ଆସିଥିଲୁ ଠାକୁରଙ୍କ ପାଖକୁ ଦର୍ଶନ କରିବା ଲାଗି। ତ ମାନେ ଆମେ ନା ଟୋଟାଲ୍ ଅଲଗା ହିଁ ହେଇଯାଇଥିଲୁ। ନା ମୋ ବାପାଙ୍କ ପାଖରେ ଫୋନ୍ ଥିଲା, ନା ମୋ ମାଆଙ୍କ ପାଖରେ। କେବଳ ପ୍ରଭୁ ଶିବ ଶମ୍ଭୁଙ୍କୁ ମୁଁ ଏତିକି ପ୍ରାର୍ଥନା କଲି ଯେ ଆମେ ଯେଉଁଠି ଦେଖା ହେଇଥିଲୁ ଫାର୍ଷ୍ଟ ସେଇଠି ହିଁ ମିଳିଯାଉ। ତ ଠାକୁର ବହୁତ ଏମିତି ଅନେକ ଇଚ୍ଛାକୁ ପୂରଣ କରିଛନ୍ତି। ତ ତାଙ୍କୁ ତ କେବେ ମାନେ ଏମିତି କହିବି ହେବନି କି ତାଙ୍କର ମହିମା ବହୁତ, ମାନେ କହିଲେ ବି ନ ସରେ।
କେତେ ଭକ୍ତି ଲାଗେ ଯେତେବେଳେ ମହାଦେବଙ୍କ କଥା ଆସେ, ମହାଦେବଙ୍କ ବାଣୀ ଆସେ, ମହାଦେବଙ୍କ କଥା ଶୁଣିବାକୁ ମିଳେ?
ମାନେ ବହୁତ ବହୁତ ଭକ୍ତି ଲାଗେ। ମାନେ ତାଙ୍କ ସହିତ ଗୋଟେ ଏମିତି ମାନେ ଇଏ ଅଛି ଯେ ତାଙ୍କର ମାନେ କ'ଣ ବହୁତ କିଛି ମାନେ ଇଏ ଅନୁଭୂତି ଅଛି, ଯେଉଁଟାକି ମାନେ କ'ଣ ମୋର ଏମିତି ବହୁତ ନିଜେ ଆକ୍ସିଡେଣ୍ଟ ବି ହେଇଛି। ତ ଠାକୁରଙ୍କର ବହୁତ ପ୍ରାର୍ଥନା କରି କରି ତାଙ୍କୁ ମୁଁ ନିଜେ ବି ରିକଭର କରିଛି।
ଭକ୍ତିରେ ଡାକିଲେ ଭଗବାନ ଆସିକି ଦେଖା ଦିଅନ୍ତି।
ହଁ, ନିଶ୍ଚିନ୍ତ। ଆପଣ ଯଦି ମାନେ କ'ଣ ସଚ୍ଚୋଟ ହୃଦୟରୁ ଡାକିବେ, ପବିତ୍ର ମନରେ ଡାକିବେ, ତାହେଲେ ଭଗବାନ ଯେଉଁଠି ବି ଆପଣ ଦେଖା କରିପାରିବେ।